ଆଜି ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ସମ୍ମିଳନୀ କକ୍ଷଠାରେ ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଲୋଚନାର ବିଷୟବସ୍ତୁ ରହିଥିଲା ଗଣତନ୍ତ୍ରରେ ଗଣମାଧ୍ୟମ ମୂଲ୍ୟବୋଧ ଓ କର୍ତ୍ତବ୍ୟ ଉପରେ ଆଲୋଚନା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ବର୍ତ୍ତମାନ ଗଣତନ୍ତ୍ରକୁ ବଞ୍ଚାଇ ରଖିବା ପାଇଁ ସବୁ କ୍ଷେତ୍ରରେ ଉଦ୍ୟମ ହେବା ଆବଶ୍ୟକ ବୋଲି କହିଥିଲେ। ଗଣମାଧ୍ୟମ ନିଜ କର୍ତ୍ତବ୍ୟକୁ ସଠିକ୍ ସମ୍ପାଦନା କରିବା ସହିତ ମୂଲ୍ୟବୋଧକୁ ବୁଝିବା ଆବଶ୍ୟକ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଯୋଗଦେଇ ଗଣମାଧ୍ୟମ ସର୍ବଦା ତଥ୍ୟଭିତ୍ତିକ ଖବର ପ୍ରସାରଣ ପାଇଁ କହିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ସ୍ୱାର୍ଥକୁ ତ୍ୟାଗ କରି ଗଣମାଧ୍ୟମ ନିଜ କର୍ତ୍ତବ୍ୟ ସମ୍ପାଦନ କରିବା ଆବଶ୍ୟକ ବୋଲି ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ କହିଥିଲେ। ଏହା ସହିତ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବହୁ ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନ ଓ ବହୁ ସାମ୍ବାଦିକ ଆଲୋଚନାରେ ଭାଗ ନେଇ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଆଲୋଚନାର ବିଷୟକୁ ନେଇ ଅତିଥିମାନେ ପୂର୍ବରୁ ଗଣମାଧ୍ୟମର ଭୂମିକା ଓ ବର୍ତ୍ତମାନର ଗଣମାଧ୍ୟମର ଭୂମିକା, ଗଣତନ୍ତ୍ରରେ ଏହାର ମୂଲ୍ୟବୋଧ ଓ କର୍ତ୍ତବ୍ୟରେ କିଛି ପରିବର୍ତ୍ତନ ହୋଇନାହିଁ, କିନ୍ତୁ ସମୟ ସହିତ ବର୍ତ୍ତମାନ ସାମାଜିକ ଗଣମାଧ୍ୟମର ଅଧିକ ପ୍ରଚାର ଓ ପ୍ରସାର ବଢ଼ିଛି, କିନ୍ତୁ ଛପା ଓ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତି ଆଜି ବି ଲୋକଙ୍କ ବିଶ୍ୱାସଭାଜନ ଲୋକଙ୍କ ମଧ୍ୟରେ ରହିଛି ବୋଲି ମତ ପ୍ରକାଶ କରିଛନ୍ତି। ରାଜ୍ୟ ସାମ୍ବାଦିକ ସଂଘ ଗଞ୍ଜାମ ଜିଲ୍ଲା ଶାଖାର ଏଭଳି ଆୟୋଜନକୁ ପ୍ରଶଂସା କରିବା ସହିତ କେବଳ ଯେ ଆଜିର କାର୍ଯ୍ୟକ୍ରମ ଭଳି ଆଗକୁ ଏଭଳି ବହୁ କାର୍ଯ୍ୟ ସମ୍ପାଦନ କଲେ ଗଣତନ୍ତ୍ରର ପ୍ରକୃତ ମୂଲ୍ୟବୋଧ ଲୋକଙ୍କ ପାଖରେ ପହଞ୍ଚିବ ବୋଲି ଅତିଥି ଏବଂ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ଏହି ଆଲୋଚନା ଚକ୍ରକୁ ରାଜ୍ୟ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁରଜିତ କୁମାର ପଣ୍ଡା ସଂଯୋଜନା କରିଥିବା ବେଳେ ଜିଲ୍ଲା ସଭାପତି ବିଶ୍ୱନାଥ ମାରଣା ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ଦିଗାମ୍ବର ମହାରଣା ପରିଚାଳନା କରିଥିଲେ। ଏଥିରେ ସଂଘ ସିଏଚ୍ ମନୋଜ ପାତ୍ର, ସୀମାଞ୍ଚଳ ସାହୁ, କୋଷାଧ୍ୟକ୍ଷ ନୀଳାଞ୍ଚଳ ସାହୁ, ବାବୁଲା ପାଣିଗ୍ରାହୀ, ରୂପକ ମହାନ୍ତି, ଗଦାଧର ଶୁକ୍ଳ, କପିଳ କୁମାର ପାଢ଼ୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଉପସଭାପତି ନିରାକାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, IGV news.